ସ୍ଥାୟୀ ନିଯୁକ୍ତି ଦାବିରେ ଆଜି ଲୋୟର ପିଏମ୍ଜି ଠାରେ ଓଡିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ପକ୍ଷରୁ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା 10,000ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀମାନେ ସ୍ଥାୟୀ ନିଯୁକ୍ତି ଦାବିରେ ନାରାବାଜି କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେମାନଙ୍କ କହିବା ମୁତାବକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଚୁକ୍ତିଭିତ୍ତିକ ନିଯୁକ୍ତିକୁ ସରକାର ନିୟମିତ କରିଛନ୍ତି, ଯାହାକୁ ଓଡିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ଦୃଢ଼ ସମର୍ଥନ କରିବା ସହିତ ସ୍ୱାଗତ କରୁଛି। ହେଲେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ବିଭିନ୍ନ ଜନହିତକାରୀ ଯୋଜନାକୁ ସଫଳ ରୂପାୟନ କରିବା ସହିତ ରାଜ୍ୟ ସ୍ୱାସ୍ଥ୍ୟ ସେବାକୁ ଏକ ଦୃଢ଼, ଉନ୍ନତ ଓ ପ୍ରଗତିଶୀଳ କରାଇଆସୁଥିବା 10,000ରୁ ଉର୍ଦ୍ଧ୍ୱ ଚୁକ୍ତିଭିତ୍ତିକ ଠିକା କର୍ମଚାରୀମାନେ ସେମାନଙ୍କ ନ୍ୟାଯ୍ୟ ଅଧିକାର ପାଇବାରୁ ବଞ୍ଚିତ ହୋଇଛନ୍ତି। ଓଡିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀମାନେ ଦୀର୍ଘ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ନିଷ୍ଠାର ସହିତ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଥିଲେ ମଧ୍ୟ ତାଙ୍କୁ ସ୍ଥାୟୀ କରାଯାଏ ନାହିଁ। ଏଥିପାଇଁ ଆଜି ଲୋୟର ପିଏମ୍ଜି ଠାରେ ଓଡିଶା ସ୍ୱାସ୍ଥ୍ୟ ଠିକା କର୍ମଚାରୀ ମହାସଂଘ ପକ୍ଷରୁ 10,000ରୁ ଉର୍ଦ୍ଧ୍ୱ ଠିକା କର୍ମଚାରୀମାନେ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସ୍ଥାୟୀ ନିଯୁକ୍ତି ଦାବି କରିଛନ୍ତି।
ଡକ୍ଟର ରବୀନ୍ଦ୍ରନାଥ ଗନ୍ତାୟତ, ସ୍ପୋକ୍ସ ପର୍ସନ, ଗଞ୍ଜାମ ଡିଷ୍ଟ୍ରିକ୍ଟ। ଆଜି ଆମର ମୁଖ୍ୟ ଦାବି ଯେ 17 ବର୍ଷ ଏ ଯେଉଁ ସ୍ୱାସ୍ଥ୍ୟ କର୍ମଚାରୀମାନେ ସମସ୍ତ କ୍ଷେତ୍ରରେ ଯେଉଁ କାର୍ଯ୍ୟରତ କଣ୍ଟ୍ରାକ୍ଚୁଆଲ ବେସିସ୍ ଅଛନ୍ତି ଆଉ ବହୁତ ଦିନ ହେଲା ସରକାରଙ୍କୁ ସବୁ କ୍ଷେତ୍ରରେ ସାହାଯ୍ୟ ସହଯୋଗ କରୁଛନ୍ତି। ଏପଟେ ମହାମାରୀ କୋଭିଡ଼ ଏଇ ବିପଦରେ ବି ସରକାରଙ୍କୁ ମାନେ ସରକାରଙ୍କ ପକ୍ଷ ରଖି।
ଡକ୍ଟର ବିଶ୍ୱରଞ୍ଜନ ଜେନା, ମୁଁ ଷ୍ଟେଟ୍ କନଭେନର ଅଛି ଆପଣ ଓଡ଼ିଶା ଠିକା କର୍ମଚାରୀ ସଂଘର। ଆପଣଙ୍କର
କ'ଣ ଦାବି ନେଇକି ଆଜି ଆସିଛନ୍ତି?
ଆଜି ଦାବି ହେଲା, ଆମର ମୁଖ୍ୟ ଦାବି ହେଉଛି ସ୍ଥାୟୀକରଣ। ଆଉ ଦୀର୍ଘ 17 ବର୍ଷ ହେଲା ଆମେ ଓଡ଼ିଶା ସରକାରଙ୍କର ବନ୍ୟା, ବାତ୍ୟା, ମରୁଡ଼ି, ଫାଇଲିନ୍, ହୁଡ଼ହୁଡ଼ ଇତ୍ୟାଦିରେ ନିରବଚ୍ଛିନ୍ନ ଭାବେ କାମ କରୁଛୁ। କୋଭିଡ଼ ସମୟରେ ଆମେ ନିଜ ଜୀବନକୁ ବାଜି ଲଗାଇ ସରକାରଙ୍କର ସମସ୍ତ ବ୍ୟବସ୍ଥାକୁ ଆମେ ସମ୍ଭାଳିଛୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ଆମ ସରକାର ଆମକୁ ଦୀର୍ଘ 15 ବର୍ଷ ହେଲା ରେଗୁଲାର କଲେନି ଏବଂ 57,000 କର୍ମଚାରୀଙ୍କୁ ସେ ରେଗୁଲାର କରିଥିଲେ ମଧ୍ୟ ଆମମାନଙ୍କୁ ରେଗୁଲାର ନ କରିବା ଏକ ଦୁଃଖ ଓ ପରିତାପର ବିଷୟ। ତେଣୁ ମୁଁ ଅନୁରୋଧ କରୁଛି ରାଜ୍ୟ ସରକାରଙ୍କୁ, ଆପଣ ଶୀଘ୍ର ଆମକୁ ରେଗୁଲାର କଲେ, ଆମର ସ୍ଥାୟୀ ନିଯୁକ୍ତି କଲେ ଆମେ ଆପଣଙ୍କ ନିକଟରେ ଉପକୃତ ହେବୁ।
କ'ଣ କ'ଣ ସେବା ଆପଣ ଯୋଗାଉଥିଲେ?
ଆମେ ଓପିଡ଼ିରେ ରୋଗୀ ଦେଖିବା ସଙ୍ଗେ ସଙ୍ଗେ ଆପଣଙ୍କର ରାଜ୍ୟର ଗାଁ ଗହଳି ଏବଂ ରାଜ୍ୟର ଦୁର୍ଗମ ଅଞ୍ଚଳରେ ଯାଇ ରୋଗୀ ସେବା କରିବା ଏବଂ ଇମ୍ୟୁନାଇଜେସନ୍ କରିବା, ଡେଲିଭରି କରିବା ଏବଂ ନାକୋ, ନ୍ୟାସନାଲ୍ ଏଡ୍ କଣ୍ଟ୍ରୋଲ ଅର୍ଗାନାଇଜେସନ୍ କରିବା, ଟିବି, ଯକ୍ଷ୍ମା, ମ୍ୟାଲେରିଆ ଆଦି କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଭାଗ ନେବା ଇତ୍ୟାଦି କାର୍ଯ୍ୟକ୍ରମ ଆମେ ସୁପରିଚାଳନା କରୁଛୁ।